ଅତି ବିଳମ୍ବ ଦେଖି ଚଡୟା ନାରୀ। ଅତି ବାକଳ ହୋଇ ଘରୁ ବାହାରି ଡାଳଖି। ମଉସା, ପାର୍ବତୀ ବନକୁ ଯିବାକୁ ରାସ୍ତା କେଉଁଆଡ଼େ ମଉସା?
ପାର୍ବତୀ ବନରେ ତୋର କଣ କାମ ଝିଅ?
ମଉସା, ମୋ ସ୍ୱାମୀ ପାର୍ବତୀ ବନକୁ ମଧୁଚନ୍ଦ୍ରିକା ପାଇଁ ଯାଇଥିଲେ। ଅତି ବିଳମ୍ବ ହେବାରୁ ମୁଁ ତାଙ୍କୁ ଖୋଜି ଖୋଜି ଯାଉଛି ମଉସା।
ଆଚ୍ଛା ଝିଅ, ତୁ ଗୋଟେ କାମ କର, ଏଇ ଆଗରେ ଯୋଉ ରାସ୍ତା ପଡିଛି, ଏଇ ରାସ୍ତାରେ ଗଲେ ଅନେକ ଗୁଡ଼ିଏ ଗ୍ରାମ ପଡ଼ିବ। ତୁ ଏ ଗ୍ରାମରେ ପଚାରି ପଚାରି ପାର୍ବତୀ ବନ ଚାଲିଯିବୁ।
ଠିକ ଅଛି ମଉସା। ଗ୍ରାମେ ଗ୍ରାମେ ପଚାରି ପତି ବାର ପାର୍ବତୀ ବନେ ପ୍ରବେଶିଲା ବନିତା ହେ ବନିତା। ଏ କଣ, ଏଠାରେ କେହି ଜଣେ ପଡ଼ିଛନ୍ତି। ଯାଇ ତାଙ୍କ ପାଖକୁ ଫେରିଯାଏ। ସ୍ୱାମୀ, ସ୍ୱାମୀ, ସ୍ୱାମୀ! ସ୍ୱାମୀ ଦଶା ଦେଖି କାନ୍ଦାଇ ସେ ରସଳ ସ୍ୱାମୀ ଚିନ୍ତା ମଝିରେ ଏବେ ଭାସିଲି।
ପ୍ରଭୁ ଚନ୍ଦ୍ରଶେଖର ଦେବ, କାହିଁକି ପ୍ରଭୁ, କାହିଁକି ମତେ ଏତେ ବଡ଼ ବିପଦରେ ପକେଇଲେ? ମୁଁ ଯଦି ସତୀ ନାରୀଟିଏ ହୋଇଥିବି, ସକାଳ ସନ୍ଧ୍ୟାରେ ସକାଳ ଆଳତି ଦେଉଥିବି, ତେବେ ମୋ ସ୍ୱାମୀକୁ ଜୀବନ ଦାନ ଦେଇ ମତେ ମୋ ସଖା ସିନ୍ଦୁର ଫେରେଇ ଦିଅନ୍ତୁ ଠାକୁରେ, ମତେ ମୋ ସଖା ସିନ୍ଦୁର ଫେରେଇ ଦିଅନ୍ତୁ।
କିଏ ସେ କାନ୍ଦୁଛି କାଇଁ ଏ ବନ ଭିତର, ତା କାନ୍ଦରେ କନ୍ଦାଉଛି ଏ ଗଛ ପତର। ଆହା କି ସୁନ୍ଦର ଲୋ, ଆହା କି ସୁନ୍ଦର, ଶୁଭୁଅଛି କି ବାଳାର ଗଳା ସ୍ୱର। ଏ କଣ, ଏ ବନସ୍ତ ମଧ୍ୟରେ ଏକ ନାରୀର କଣ୍ଠସ୍ୱର ଶୁଭୁଅଛି। ଯାଏ ତା ପାଶକୁ ଯାଇ ଦେଖେ। ପାଶେ ଯାଇ ପଚାରାଇ, ଆରେ ରାମାମଣି, ନ କାନ୍ଦ ନ କାନ୍ଦ, ମତେ ପାରିବୁ କି ଚିହ୍ନି? ଏ ମୋହର ଶଳା ଲୋ, ଏ ମୋହର ଶଳା, ଶୋଇଛି କାହିଁକି କହରେ ଅବଳା। ଆଚ୍ଛା ରମଣୀ, ଏ ତ ମୋର ଶଳା ହେବ, ମତେ ଚିହ୍ନି ପାରିବୁ କି ନାହିଁ?
ଚିହ୍ନିବି କିପରି ମୁହିଁ ଶୁଣି ନାହିଁ ଦିନେ, ନଣନ୍ଦଙ୍କ କଥା ମୋର ପଡ଼େ ନାହିଁ କାନେ। ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ କୁମାର। ହେ ବିଦେଶୀ ଯୁବକ, ମୋର ନଣନ୍ଦ ଥିଲେ ବୋଲି ମୁଁ ଦିନେ ଜାଣି ନାହିଁ କି ଶୁଣି ନାହିଁ। ତେବେ ତୁମ ଶ୍ୱଶୁରଙ୍କ ନାମ କଣ କୁହ?
ବାଳୁତ କନ୍ୟା ବିବାହ ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ଦେଖି ଚିହ୍ନି ତତେ ଲୋ, ଦେଖି ଚିହ୍ନି ତତେ, ପର ବୋଲି ଦୂର ନ କର ଗୋ ମତେ। ଆଚ୍ଛା ରମଣୀ, ମୋର ବାଳୁତ କନ୍ୟା ବିବାହ ହୋଇଥିଲା, ତେଣୁ ମୋର ଶ୍ୱଶୁରଙ୍କ ନାମ ମନେ ନାହିଁ।
ବିପଦ କାଳରେ ମତେ ପଚାରୁଛ ଯେବେ, ବନ୍ଧୁ ବୋଲି କାହିଁକି ମୁଁ ନ କହିବି? ତେବେ ହେ ଉପାୟ କର, ହେ ଉପାୟ କର, କିପରି ବଞ୍ଚିବ ପ୍ରାଣନାଥ ମୋର। ହେ ବିଦେଶୀ ପୁରୁଷ, ବିପଦ ସମୟରେ ଯେବେ ବନ୍ଧୁର ପରିଚୟ ଦେଉଛ, ତେବେ ମୋ ସ୍ୱାମୀ କିପରି ବଞ୍ଚିବେ ତାର କିଛି ଉପାୟ କର।
ସେଥିପାଇଁ ମନରେ ତୁ ନ କର ଶୋଚନା, ବୈଦ ରାଉଳ ଡାକିଆର ସୁଲୋଚନା କରାଇବା ଭଲରେ, କରାଇବା ଭଲ, ଗୀତେ ବାସେ ବାବା ଶ୍ରୀ ଚନ୍ଦ୍ରଶେଖର। ଆଚ୍ଛା ରମଣୀ, ତୁମେ ଏବେ ବ୍ୟସ୍ତ ହୁଅ ନାହିଁ, ମୁଁ ଏଇ ସଙ୍ଗେ ସଙ୍ଗେ ବୈଦ୍ୟରାଳଙ୍କୁ ପଠାଇ ଦେଉଅଛି।